ଆପଣମାନେ ନିଶ୍ଚୟ ଭାବୁଥିବେ ଆଙ୍କର କ'ଣ ପାଇଁ ଭଜନ କୀର୍ତ୍ତନ ହେଉଛି। ତ ଭିଡ଼ିଓରେ ଲାଗି ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ କିଛି ସ୍କ୍ରିପ୍ଟ ଥିଲା ଏଇଟା। ଆପଣମାନେ ଦେଖନ୍ତୁ କ'ଣ ପାଇଁ ଚାଲିଛି, ଆପଣମାନେ ତ ଜାଣିପାରିବେ। ହାଇ ଗାଇଜ୍, ଜୟ ଜଗନ୍ନାଥ। ମୀନା ଲାଇଫଷ୍ଟାଇଲ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ବହୁତ ବହୁତ ସ୍ୱାଗତ। ତ ଏଠି ଆମର ଡେକୋରେସନ୍ ଚାଲିଛି, କାରଣ ତା ଆଗ ଦିନ ହେବା କଥା, କିନ୍ତୁ ଆଜି ହେଇଛି କିଛି ପ୍ରୋବ୍ଲେମ୍ ଯୋଗୁଁ। ତ ସେଥିପାଇଁ ଆମ ଡେକୋରେସନ୍ ଏବେ ଷ୍ଟାର୍ଟ ହେଇଗଲାଣି। ବେଲୁନ୍ ଖୋଜା ଚାଲିଛି। ବାପୁଲ ଆସି ପହଞ୍ଚିଗଲା ଫାଇନାଲି। ରାତିରେ ମାନେ କାହାରିକି ନିଦ ନାହିଁ। ତ ଆମେ ସକାଳୁ ଉଠି ଏଠି ଲାଗି ପଡ଼ୁଛୁ କାମରେ। ଗାଧୋଇ ପାଧୋଇ ସାରିକି ମୁଁ ଘଟ ନେଇକି ଫାଷ୍ଟ ବସେଇଦେବା ଦୁଆର ମୁହଁରେ, ମାନେ ଗେଟ୍ ପାଖରେ ଯେଉଁ ଗୁଆଳି ବସନ୍ତି ନା, ସେଥିପାଇଁ ଏଇଟା ଘଟ ବସାଗଲା। ତାପରେ ଏଠି ଆମର ଦେଖନ୍ତୁ, ଏଇଠୁ ଡେକୋରେଟ୍ ହେଇଛି। ଭାଇ ସେଠି ଆମର କାଦର ମାନେ ଏଇ ଯେ ଇଏ ହେବା ପାଇଁ ଗେଣ୍ଡୁଳ ତିଆରି କରୁଛନ୍ତି କାଦର। ଏଠି ଆମର ଦୁଇ ଭାଇ ବସି ହେଇଛନ୍ତି ଜଗିକି। ଏବେ ଯିବେ ଘଟ ବୁଡ଼େଇତେ। ନନା ଆସିସାରିଲେଣି, ଫାଇନାଲି ନନା ଆସିସାରିଲେଣି। ତିନି ଜଣ ଘଟ ବୁଡ଼େଇତେ ଯିବେ। ଚାଲୁ ଆମେ ଘଟ ବୁଡ଼େଇତେ। ଏବେ ରାସ୍ତାରେ ଚାଲୁଛନ୍ତି, ନନା ଚାଲୁଛନ୍ତି ତାଙ୍କ ପଛେ ପଛେ, ଆମେ ସବୁ ଚାଲୁଛୁ ଘଟ ବୁଡ଼େଇତେ ଏବେ ଯିବୁ। ଆଜି ଯେହେତୁ ବିଶ୍ୱକର୍ମା ପୂଜା, ସେଥିପାଇଁ ଆମର ବିଶ୍ୱକର୍ମା ପୂଜା ପ୍ରତିବର୍ଷ ଆମ ଘରେ ହୁଏ, କାରଣ ଦୁଇ ଭାଇ ଯାକ ମିସ୍ତ୍ରୀ, ସେଥିପାଇଁ ସବୁ ବିଶ୍ୱକର୍ମା ପୂଜା ତ ସବୁଆଡ଼େ ହୁଏ କି ନାହିଁ ମୁଁ ତ କହିପାରିବିନି। ସମସ୍ତେ କରନ୍ତି, ଯେଉଁମାନଙ୍କର ଦୋକାନ ପୂଜା, ବିଶ୍ୱକର୍ମା ହତିଆର ଜିନିଷ ଏକା ଥାଏ, ପୂଜା ହୁଏ। ତ ଏଠି ଆମର ଘଟ ବୁଡ଼ା ଫାଇନାଲି ସରିଗଲା। ତ ଚାଲିଲୁ ଏବେ ଘରକୁ, ପୂଜା ଷ୍ଟାର୍ଟ ହେବ। ଭିଡ଼ିଓରେ ଲାଗି ରୁହନ୍ତୁ। ଏଠି ତାଙ୍କ ଜାତୀୟ ମିସ୍ତ୍ରୀ ଛୁଆ ସବୁ ଆସିଛନ୍ତି। ଆମ ଗୁଲୁ ପଛେ ପଛେ ଚାଲିଛି। ମିଲୁ ଘଣ୍ଟା ବଜାୟ ନାଗି ଦାନ୍ତ ଗୁଡ଼ାକର ସବୁ ବାହାରି ପଡ଼ିଲା ମିଲୁ। ଏଠି ଠିଆ ହେଇଗଲେ। ନନା କହିଲେ, ମୁଁ ପାଣି ଛିଞ୍ଚି ଛିଞ୍ଚି ଯିବି, ତୁମେ ଆଗେ ଆଗେ ଆସିବ ପଛେ ପଛେ। ତ ଚାଲୁଛୁ ଆମେ ଘଟ ଗୁଡ଼ାକ। ଏଠି ଭିଡ଼ିଓରେ ଜାଣିପାରିବେ ରହିଲେ। ଏବେ ଆମର ବାପ ପୁଅ ନାଗି ପଡ଼ୁଛନ୍ତି କୀର୍ତ୍ତନ ବଜେଇବାରେ, ମାନେ କିଏ କେତେ ଜୋର ବଜେଇ ପାରୁଛୁ। ଏଇଟା ହେଉଛି ଗୁଲୁର ନୂଆ ଡ୍ରେସ୍, ସେଟା ତା ବାପାଙ୍କର, ସମସ୍ତ ନୂଆ ଆସିଥିଲା। ଏଠି ନନା ଫାଇନାଲି ହତିଆର ପୂଜା, ଠାକୁରଙ୍କ ପୂଜା ଷ୍ଟାର୍ଟ କରିଦେଲେଣି। ବାପୁଲ ସେଇଟା। ତ ଆମେ ତ ରେଡ଼ି ହେଇନୁ, ହବୁ। ଆମର ପୂଜା ଷ୍ଟାର୍ଟ ହେଇଗଲାଣି ଫାଇନାଲି। ନନା ଆମ ଠାକୁର କେମିତି ହେଇଛନ୍ତି, କେମିତି ଡେକୋରେଟ୍ ହେଇଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଏଠି ଆମର ପୂଜା ଫାଇନାଲି ତ ଷ୍ଟାର୍ଟ ହେଇଗଲା। ନନା ଆମର ପୂଜା କରୁଛନ୍ତି। ଆଉ ଆମର ପ୍ରତିବର୍ଷ ହିଁ ଏଇ ପୂଜାଟି ହୁଏ। ଆଉ ଏଠି ଆମର ପୂଜା ଷ୍ଟାର୍ଟ ହେଇଗଲା। ଏବେ ଚାଲନ୍ତୁ, ଭିଡ଼ିଓରେ କେମିତି କ'ଣ ହେଉଛି ହତିଆର ପୂଜା, ଆପଣମାନଙ୍କ ସାଇଡ଼୍ରେ କେମିତି ହୁଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆମ ବାପୁଲ ଦିନେ ହେଲା ମାନେ ପ୍ୟାଣ୍ଟ ସାର୍ଟ ମନ୍ତ୍ରିବା ପାଇଁ ଏଠି ବସିଗଲେ ଦୁଇ ଭାଇ ସଂକଳ୍ପ କରିବା ପାଇଁ। ତାଙ୍କ ପରେ ପରେ ଆମେ ସଂକଳ୍ପ କରିବୁ। ଦୁଇ ଭାଇ ବାପୁଲୁ ଆମର ବସିଗଲେ ସଂକଳ୍ପ କରିବା। ନନା ଠାକୁରଙ୍କୁ ପୂଜା କରିସାରିଲା ପରେ ସଂକଳ୍ପ ହେବ। ଆମ ଡେକୋରେସନ୍ଟା ପ୍ଲିଜ୍ କମେଣ୍ଟ କହିବେ କେମିତି ହେଇଛି। ଆମେ ଫାଇନାଲି ରେଡ଼ି ହେଇଗଲୁ, ଦୁଇ ଯାକର ସେମ୍ ଶାଢ଼ୀ। ଆମେ ଦୁଇ ଯା ରେଡ଼ି ହେଇକି ବାହାରି ଆସିଲୁ। ମାନେ ଏବେ ସଂକଳ୍ପ ଆମେ କରିବୁ। ଜୟନ୍ତ ଆମ ମିଲୁ ସେଠି ଠିଆ ହେଇଯାଇଛନ୍ତି। ତାଙ୍କ ଡ୍ରେସ୍ ମନ୍ତ୍ରାସନ ସେ ପିନ୍ଧିବେ। ତାପରେ ଫାଇନାଲି ଆମେ ସଂକଳ୍ପ କରିସାରିଲୁ। ଏଠି ଆମର ହୋମ ଷ୍ଟାର୍ଟ ହେଇଗଲା। ନନା ହୋମ ଷ୍ଟାର୍ଟ କରିଦେଲେଣି। ପୂଜା ସେପଟେ ସରିପରେ ହୋମ ପରେ ଆଳତି ହେବ, ତାପରେ ଗାଡ଼ି ପୂଜା ଏକା ହେବ। ଏଇଟା ଆମର ହୋମ ଷ୍ଟାର୍ଟ ହେଇଗଲା। ନନା ହୋମ ଷ୍ଟାର୍ଟ କରିସାରିଲା ପରେ ସମସ୍ତେ ଆମେ ପୁଷ୍ପାଞ୍ଜଳି ଦେଇଦେଲୁ। ପୁଷ୍ପାଞ୍ଜଳି ଦେଇସାରିଲା ପରେ ଆମର ସେପଟରେ ନନା ଯିବେ ଏବେ ଗାଡ଼ି ପୂଜା ଏକା କରିତେ। ପୁଷ୍ପାଞ୍ଜଳି ନନା ଦେଇକି ଛୋଟ ମୋଟ କରିଦେଉଛନ୍ତି। ତ ଆମେ ଠାକୁରଟା କେମିତି ହେଇଛି ନିଶ୍ଚୟ ତ କହିବେ। ଆଉ ଯିବାକୁ ନିଶ୍ଚୟ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଏଠି ଆମର ସନ୍ଧ୍ୟାବେଳେ ଷ୍ଟାର୍ଟ ହେଇଗଲା ଭଜନ କୀର୍ତ୍ତନ। ଆମର ସବୁ ବର୍ଷ ହିଁ ହୁଏ ଭଜନ କୀର୍ତ୍ତନ। ସନ୍ଧ୍ୟାବେଳେ ଆମର ଭଜନ କୀର୍ତ୍ତନର ପ୍ରୋଗ୍ରାମ୍ ଥିଲା, କାରଣ ଭଜନ କୀର୍ତ୍ତନ ଟିକେ ହେଲେ ମାନେ ଘରଟାକୁ ଟିକେ ସୁଖ ଶାନ୍ତିରେ ଇଏ ହୁଏ। ତାପରେ ଆଳତି ଫାଇନାଲି ନନା ସନ୍ଧ୍ୟା ଆଳତି କରିବା ପାଇଁ ଆସିଗଲେ। ସନ୍ଧ୍ୟା ଆଳତି ଏବେ ଷ୍ଟାର୍ଟ ହେଇଗଲା। ଆମେ ସବୁ ଏଠି ଠିଆ ହେଇଥିଲୁ। ଲୋକ ସେପଟରେ ବି ଜାମ୍ ଅଛନ୍ତି। ଆଉ ଖିଆ ଦିଆ ତ ସେପଟରେ ଆମର ଚାଲିଛି। ଏପଟେ ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଛି ଭଜନ କୀର୍ତ୍ତନ ସହିତ। ବହୁତ ସୁନ୍ଦର ଲାଗେ ଭଜନ କୀର୍ତ୍ତନ ଆଳତି ହେଲେ, ମାନେ ମନକୁ ଟିକେ ହାଲକା ମିଳେ। ଆଉ କେଉଁ ହେଉଛି କି ମୁଁ ତ କହିପାରିବିନି, କିନ୍ତୁ ଆମର ବିଶ୍ୱକର୍ମା ପୂଜାରେ ହିଁ ଭଜନ କୀର୍ତ୍ତନ ହୁଏ ସବୁ ବର୍ଷ। ଏ ବର୍ଷ ବି ହେଇଛି। ଆଉ ଏଠି ନନା ତାଙ୍କର କ'ଣ ହଜିଯାଇଛି ମାଗୁଛନ୍ତି। ଜୋରଦାର ଉପରେ ଭଜନ କୀର୍ତ୍ତନ ଚାଲିଛି। କେମିତି ଦେଖନ୍ତୁ, ଆଳତି ଚାଲିଛି। ତ ଏମିତିକା ହିଁ ପୂଜା ହୁଏ ଆମର ପଟ। ଆପଣମାନଙ୍କ ଏରିଆରେ କେମିତି କ'ଣ ହୁଏ କହିବେ। ମାନେ ତବଲା ବାଲା ଯେତେବେଳେ ଦେଖିବେ ବଜାଉଥିବେ, ତାଳ ଦେଇକି ବଜାଉଥିବେ, ମାନେ ତାଙ୍କ ପାଦ ମାନେ ଗୋଟେ ଜାଗାରେ ହିଁ ରୁହେନି। ସେ କେମିତି ନାଚୁଛନ୍ତି, ତାଙ୍କ ନାଚଟା ହିଁ ବହୁତ ଭଲ ଲାଗେ। ସେମାନେ ଯେତେବେଳେ ମାନେ ଢୋଲ ବଜାଇଲା ବେଳେ ନାଚନ୍ତି, ତାଙ୍କ ନାଚଟା ହିଁ ଭଲ ଲାଗେ। ମୁଁ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆଣିଛି। ମୁଁ ତ ଲଙ୍ଗ୍ ଭିଡ଼ିଓ ଆଉ ଆଣିପାରିନି। ଏବେ ମୋ ଚ୍ୟାନେଲରେ ସାଇରି ପଡ଼ୁଛି, ପ୍ଲିଜ୍ ଦେଖନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।